ପାଳି ଧରିବା ଦେଖିକିରି ଭାବୁଛି, ଆମ ଗାଁ ପାଖରେ ଗୋଟେ ଗାଁ ଅଛି। ଆଚ୍ଛା, ଆପଣମାନେ ତ ଜୋରନ୍ଦା ଜାଣିଥିବେ, ମହିମା ଧର୍ମ ଜାଣିଛନ୍ତି ତ ସବୁ? ଯାଇଛନ୍ତି କି ଜୋରନ୍ଦା? ଯାଇନାହାନ୍ତି ଯଦି ମୁଁ ନିମନ୍ତ୍ରଣ କରୁଛି, ଏ ବର୍ଷ ଚାଲନ୍ତୁ ମାଘ ପୂର୍ଣ୍ଣମୀ ବେଳକୁ। ହଁ, ବଢ଼ିଆ ଯାତ୍ରା ହୁଏ ସେଠି। ସେ ଜୋରନ୍ଦା ପାଖରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲଟା ନାଁ ହେଉଛି କରମୂଳ ହାଇସ୍କୁଲ। ସେ ଗାଁ ନାଁ କରମୂଳ। ହଁ, ବିରାଟ ଗାଁ। ସେ କରମୂଳ ହାଇସ୍କୁଲ ଆମ ଗାଁରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ମାଧବାନନ୍ଦ ମିଶ୍ର, ମାଧିଆ ପଣ୍ଡିତ। ସେଠି ଥିଲେ, ଭାରି ବଢ଼ିଆ ଲୋକ। ହଁ, ବଢ଼ିଆ ଲୋକ। ଇଏ ମାଧିଆ ନାମର ତାଙ୍କ ଶ୍ୱଶୁର ଘର ହେଉଛି ଯାଜପୁର। କଥା କ'ଣ କି, ମାଧ୍ୟାନାଙ୍କର ପିଲାଦିନୁ ବାପା ମରି ଯାଇଥିଲେ। ମାଧ୍ୟାନା ବାହାସାହା ହେଇକିରି ଆସିଲେ, ବୋହୂଟି ଆସିଲା ଘରକୁ। ଘରେ ଶାଶୁ ବୁଢ଼ୀ, ଇଏ ବୋହୂ ବଡ଼ ଘର ଝିଅ ବୋଲି କାମ ଦାମ କିଛି କଲାନି। କାମ ଦାମ ଯେତେବେଳେ ନ କଲା, ଦିନେ ବୁଢ଼ୀ କହିଲେ, ମାଧବ, ତୁ ତ ବାହାସାହା ହେଇ ଆସିଲୁ, ବୋହୂଟି ତ ଆସିଲା, ଇଏ ତ କାମ ଦାମ କରୁନି, ମୁଁ ବୁଢ଼ୀ ଲୋକ, ମୁଁ ରୋଷେଇ କରିବି, ମୁଁ ବାସନ ମାଜିବି, ମୁଁ ଚା କରି ସକାଳୁ ବୋହୂକୁ ଦେବି କି? କହିଲେ, ଆଉ କ'ଣ କରିବା, ସେ ତ ବଡ଼ ଘର ଝିଅ, ତାକୁ କହିଲିଣି ମୋ ମା ବହୁତ କାମ କରୁଛି, ତୁ ଟିକେ କାମ ଦାମ କରୁନୁ। ସେ ମୋତେ କହୁଛି ମୁଁ ଏତେ ଭାର ତୋର ଧରିକିରି ଆସିଛି, ମୁଁ କ'ଣ ତମ ଘରେ ଚାକରାଣୀ ଯେଠି କାମ କରିବି? କାମ କରିବା କଥା କହିଲେ ମୋ ବାପ ଘରେ ମୋତେ ଛାଡ଼ିଦିଅ। ପଣ୍ଡିତେ ହୁଏତ ମୁଁ ଯେଉଁ କହୁଛି ଆପଣଙ୍କୁ, ମାଧିଆ ପଣ୍ଡିତଙ୍କ ନାଁ ମୁଁ ନେଉଛି, ମାଧବ ପଣ୍ଡିତ ନ ହେଇକିରି ସେ ସାଧବ ପଣ୍ଡିତ ହେଇଥାଇ ପାରନ୍ତି, କଥା କିନ୍ତୁ ସତ। ମୁଁ ଖାଲି ନାଁଟା ଗୋଟେ ନେଇଯାଉଛି। ଏ ଜାଗା କରମୂଳ ନ ହେଇକିରି ଆଉ କ'ଣ ଗୋଟେ ଜାଗା ହେଇପାରେ, ପାଣିକଟା ହେଇପାରେ। ନାଁଟାରୁ କିଛି ଧରନ୍ତୁନି, ଭାବଟା ଦେଖନ୍ତୁ। କହିଲେ କ'ଣ କରିବା? ମା ପୁଅ ଗୋଟେ ଚିନ୍ତା କଲେ, ଗୋଟେ ପ୍ଲାନ୍ କଲେ, ବୋଉଟାକୁ କେମିତି କାମ କରିବେ। ଦିନକର ଘଟଣା, ସକାଳୁ ଶାଶୁ ଚା ତିଆରି କରି ବୋହୂକୁ ନେଇକି ଧରେଇଦେଲେ। ବୋହୂ ବେଡ଼ରେ ବସି, ଆଜିକାଲି ବୋହୂମାନେ ସବୁ ବେଡ଼ରେ, ମୁଁ ମା ମାନେ ଆପଣଙ୍କ ଏରିଆ କଥା କହୁନି, ଆମ ଏରିଆ କଥା, ସେ ଜାଗାରେ ବସି ବେଡ଼ ଟି ପିଉଛନ୍ତି। ଇଏ ବୋହୂ ଚା ପିଉଛନ୍ତି, ପାଟିତୁଣ୍ଡ ମା ପୁଅଙ୍କର ଶୁଭିଲା ପଦାରେ। ବୋହୂ ବସି ଚା ପିଉଛନ୍ତି ବେଡ଼ରେ, ପାଟିତୁଣ୍ଡ ବୋହୂ ଗାରେ, ପୁଅ ମା ପାଟିତୁଣ୍ଡ, ନାଇଁ ନାଇଁ ମୋତେ ଦେଇଦେ, ନା ଛାଡ଼, ଏ ତୋ କଥା ଶୁଣିନି। ପାଟିତୁଣ୍ଡ ଦେଇଦେଲା। ବୋହୂ ରାଗିଗଲେ, କହିଲେ ଆରେ ସକାଳୁ ସକାଳୁ ଇଏ ମା ପୁଅ କ'ଣ କଳି ଲାଗିଲେଣି? ବୋହୂ ମହାରାଣୀ ବାହାରିଲେ ଆଉ ଦେଖିଲେ ଗୋଟେ ଝାଡ଼ୁକୁ ଧରିକି ଦି ଜଣ ଯାକ ଟଣାଟଣି ହେଉଛନ୍ତି। ପଣ୍ଡିତ ଟାଣି ଆଣୁଛନ୍ତି, ତାଙ୍କ ମା ଟାଣି ନେଉଛନ୍ତି, ପଣ୍ଡିତ ଆଣୁଛନ୍ତି, ସେ ନେଇଯାଉଛନ୍ତି, ଇଏ ତାଙ୍କଠୁ ଛଡ଼େଇ ଆଣୁଛି, ସେ ତାଙ୍କଠୁ ଛଡ଼େଇ ନେଉଛି। ପଣ୍ଡିତ ଆଣି ପହଞ୍ଚିଗଲେ ବୁଢ଼ୀଙ୍କ ପାଖରେ, କହିଲେ ମା ଇଏ କ'ଣ ଘଟଣା, ଗୋଟେ ଭଦ୍ର ଘରରେ ଆମେ ଚଳୁଛେ, ସକାଳୁ ଉଠି ମା ପୁଅ ଦି ଜଣ ଗୋଟେ ଝାଡ଼ୁ ଧରିକି କ'ଣ କଳି ଲାଗିଛ? ଗାଁ ଲୋକ ସାହି ପଡ଼ିଶା ଲୋକ ଦେଖିଲେ କ'ଣ କରିବେ, ପ୍ରଶଂସା କରିବେ? ସ୍ୱାମୀକି ଯାଇକି କହିଲେ ତମେ ଜଣେ ହାଇସ୍କୁଲ ପଣ୍ଡିତ ପରା, ତମେ ଇଏ ଧନ୍ଦା କ'ଣ ଏମିତି କରୁଛ? ଶାଶୁ କହିଲେ ଝିଅ ଲୋ, କଥା କ'ଣ କି, ମୁଁ ସବୁଦିନ ଘର ଝାଡ଼ୁ କରୁଥିଲି, ସକାଳୁ ସକାଳୁ ଉଠିକି ତୋତେ ଚା ଦେଇଦିଏ, ଘର ଝାଡ଼ୁ କରେ। ଆଜି ଯେତେବେଳେ ମୁଁ ଝାଡ଼ୁ କଲି, ମାଧବ ମୋ ହାତରୁ ଝାଡ଼ୁଟା ଛଡ଼ଉଛି, କହୁଛି ମା ତୁ ବୁଢ଼ୀ ହେଲୁଣି, ତୁ ଆଉ ଝାଡ଼ୁ କରନି, ମୁଁ ଝାଡ଼ୁ କରିବି। ବୋହୂ ମହାରାଣୀ କହିଲେ ମା ପୁଅ ତ ଠିକ କଥା କହୁଛନ୍ତି, ଦେଇଦିଅନ୍ତୁ ତାଙ୍କୁ ଝାଡ଼ୁ। ଇଏ ଝାଡ଼ୁ ଏଠୁ ପଣ୍ଡିତ ନେଇଗଲେ, କହିଲେ ନା ସେ ତ ବୁଢ଼ୀ ହେଲାଣି, ଆଉ ଏଠିକି ମୁଁ ଆଜି ଝାଡ଼ୁ କରିଦେବି ଆଉ କ'ଣ। ବୋହୂ କହିଲେ ହଁ ମା ଦେଇଦିଅନ୍ତୁ ଆପଣଙ୍କ ପୁଅକୁ। ପୁଅ ଯେମିତି ଝାଡ଼ୁଟା ନେଇଗଲେ, ମା ଥିଲେ ଯେ ଛଡ଼େଇ ଆଣିଲେ, କହିଲେ ଶୁଣୁ ଝିଅ, ତୁ ଯାହା କହୁଛୁ ସତ, ମୁଁ ବୁଢ଼ୀ ହେଲିଣି, ମୁଁ ଆଉ କରିବା କଥା ନୁହେଁ, ମୋ ପୁଅ କାମ କରିବା କଥା, କିନ୍ତୁ ଝାଡ଼ୁ କରିବା କାମଟା କାହାର କି? ସ୍ତ୍ରୀ ଲୋକମାନଙ୍କର। ପୁରୁଷ ଝାଡ଼ୁ କଲେ ଲୋକ କହିବେ ଏଇଟା ମାଇଚିଆଟା, ସ୍ତ୍ରୀଟା ଘରେ ବସି, ମୁଁ ଜି ଥାଉ ଥାଉ ମୋ ପୁଅ କିଏ ମାଇଚିଆ କହିବ? ୟା କହି ଶାଶୁ ବୁଢ଼ୀ ଛଡ଼େଇ ଆଣିଲେ ଝାଡ଼ୁଟାକୁ। ପଣ୍ଡିତାଣୀ କହିଲେ ଆଉ ସ୍ୱାମୀକି କହିଲେ ମା ତ ଠିକ କଥା କହୁଛନ୍ତି, ସେ ଯଦି ଝାଡ଼ୁ ନ କରେ ତୁମେ ଝାଡ଼ୁ କରିବ, ଲୋକ କହିବେ ଏଇଟା ମାଇଚିଆଟା, ଘରେ ସ୍ତ୍ରୀ ଲୋକ ଅଛନ୍ତି, ଏଇଟା କ'ଣ ଝାଡ଼ୁ କରୁଛି? ପଣ୍ଡିତ କହିଲେ ମୋତେ ଲୋକ ମାଇଚିଆ ପଛେ କହନ୍ତୁ, କିନ୍ତୁ ମୋ ମା ବୁଢ଼ୀକି ଆଉ କାମ କରିଦେବିନି। ୟା କହି ପଣ୍ଡିତ ପୁଣି ଝାଡ଼ୁଟା ଚଢ଼େଇ ନେଲେ। ବୁଢ଼ୀ କହିଲେ ପୁଅ ମୁଁ ବଞ୍ଚିଥିବା ଯାଏ ଏ କାମ ମୁଁ କରୁଥିବି, ମୁଁ ମଲାଠୁ ତୁ ପଛେ ଘର ଝାଡ଼ୁ କରିବି। ଏ କହି ବୁଢ଼ୀ ଛଡ଼େଇ ନେଲେ। ଇଏ ଛଡ଼ାମଡ଼ା ଭିତରେ ବୋହୂ ରାଗିକିରି ନିଆ, ଆଉ ବୋହୂ ଥିଲେ ଯେ ଶାଶୁଙ୍କଠୁ ଝାଡ଼ୁଟାକୁ ଛଡ଼େଇ ଆଣିଲେ। ମା ପୁଅ ଦାନ୍ତ ଚିପିକିରି ହସୁଛନ୍ତି। ବୋହୂ ଝାଡ଼ୁ ଛଡ଼େଇ ନେଲାଣି ଅର୍ଥ କ'ଣ? ବୋହୂ କହିବ ଆଉ କେହି କରନି ଝାଡ଼ୁ, ମୁଁ କରିବି, ଏ ଭାବୁଛନ୍ତି। ଦି ଜଣ ଯାକ ଠରାଠରି ହସୁଛନ୍ତି, ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା। ବୋହୂ ଝାଡ଼ୁକୁ ଛଡ଼େଇ ନେଲେ, କହିଲେ ଆଚ୍ଛା ଦି ଜଣ ଯାକ ମୁଁ ଗୋଟେ ଡିସିସନ୍ ଦେବି, ମାନିବ ମା, ତମେ ମାନିବ? ଶାଶୁ କହିଲେ ତୁ ହଉଛୁ ମୋ ଝିଅ ଭଳିଆ, ତତେ କ'ଣ ବହୁ ଦୃଷ୍ଟିରେ ଦେଖେ, ତୋ କଥା ମାନିବିନି? ଯାହା କହିବୁ ନିଶ୍ଚୟ ମାନିବି। ଏଠୁ ପଣ୍ଡିତଙ୍କ ଆଡ଼କୁ ଚାହିଁକିରି କହିଲେ ତମେ ମୋର ସ୍ୱାମୀ, ଏକମାତ୍ର ସ୍ୱାମୀ ନା? ହଁ। ମୋ କଥା ମାନିବ ନା ନାହିଁ? କହିଲେ ନିଶ୍ଚୟ ମାନିବି, ତୋ କଥା ମାନିବିନି? ମା ପୁଅ ଭାବୁଛନ୍ତି କ'ଣ କଥା ମାନିବ ମାନେ ବୋହୂ କହିବ ମୁଁ ଝାଡ଼ୁ କରିବି, ଆଉ କଳି ଲାଗନି, ଏଠି ସବୁ ହଁ କରିଦେଲେ ଆଉ କ'ଣ। କହିଲେ ଦି ଜଣ ଯାକ ପ୍ରତିଜ୍ଞା କର ମୋ କଥା ମାନିବ। ଦି ଜଣ ଯାକ ପ୍ରତିଜ୍ଞା କଲେ। ପଣ୍ଡିତ କହିଲେ ପ୍ରମିସ୍, ତୋ କଥା ମାନିବି। ମା କହିଲେ ହଁ ହଁ ଝିଅ, ତୋ କଥା ମାନିବି, ତୁ କହୁନୁ କ'ଣ କହୁଛୁ। ବୋଉ କହିଲେ ମା ଦେଖ ଗୋଟେ କାମ କର, କଳି କଜିଆ ଆମ ଘରେ ଆଜି କରିବା ଦରକାର ନାହିଁ। ମା ପୁଅ ହସୁଛନ୍ତି, ଆଉ କଳି କଜିଆ ଲାଗିବନି, ବୋଉ ତ ଝାଡ଼ୁ କରିବ, ଆଜି ଝାଡ଼ୁ କରିବ, କାଲିକି ରୋଷେଇ କରିବ, କାଲିକି ବାସନ ମାଜିବ, ସବୁ କାମ ଆସ୍ତେ ଆସ୍ତେ କରିବ, ମନେ ମନେ ଭାବୁଛନ୍ତି। ବୋଉ କହିଲେ ଶୁଣ, ମୁଁ ଯାହା ଡିସିସନ ଦେବି ତମେ ତ ଦି ଜଣ ଯାକ ମାନିବ ବୋଲି କହିଛ ନା? ହଁ।
ଶାଶୁଙ୍କୁ କହିଲେ ମା, ଝାଡ଼ୁ ତୁମେ ଧର, 1 ତାରିଖରୁ 15 ତାରିଖ ଯାଏ ତୁମେ ଝାଡ଼ୁ କରିବ। ସ୍ୱାମୀଙ୍କୁ କହିଲେ, ତୁମେ 16 ତାରିଖରୁ 30 ତାରିଖ ଯାଏ ଝାଡ଼ୁ କରିବ। ମୁଁ କାହାଣୀ ମୁଁ ଏଠି ବନ୍ଦ କରିଦେଉଛି, ଲମ୍ବଉନି। ମୋ ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ସେଇଆ ମାଧିଆ ପଣ୍ଡାଙ୍କୁ ବୋହୁ ଭଳିଆ ଭାବୁଛନ୍ତି। କହିଲେ ଇଏ ବସିକିରି ଭାଗବତ ପଦ ବୋଲିବେ, ଇଏ ଗୋବିନ୍ଦ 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 ଦି ଜଣ ଯାକ କହିବେ, ଆମେ ବୋହୂଙ୍କ ଭଳିଆ କାମ ବାଣ୍ଟି ଦେଇକିରି ବସିଥିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଏ ଦସ୍ୟୁ ରତ୍ନାକର ପାଟିରେ ରାମ ନାମ ପଶୁନଥିଲା। ସେ ହେଲେ ତ ମରା ମରା କହିଲା। ଆପଣ ଗୋବିନ୍ଦଙ୍କୁ ଓଲଟେଇକିରି କୁହନ୍ତୁନି, ଖାଲି ଗୋବିନ୍ଦ ଗୋବିନ୍ଦ କୁହନ୍ତୁ, ବହୁତ ପୁଣ୍ୟ ହବ ଆପଣଙ୍କର। ଟିକେ ପାଟିରେ ଗୋବିନ୍ଦଙ୍କ ନାଁ ପୁରାନ୍ତୁ। ଗୋବିନ୍ଦଙ୍କ ନାଁ ପାଟିରେ କେମିତି ପଶିବନି ସେ କଥା ବି କହିଦଉଛି। ପାପ ଆଉ ପୁଣ୍ୟ ଏ ଦିଟା କହୁଛନ୍ତି ଭଗବାନଙ୍କ ସନ୍ତାନ। ଆମେ ଯେମିତି ଭଗବାନଙ୍କ ସନ୍ତାନ, ସେଇ ଭଗବାନଙ୍କ ସନ୍ତାନ। ଦିନେ ପାପ ଭଗବାନଙ୍କ ପାଖକୁ ଗଲା, କହିଲା, ପ୍ରଭୁ, ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କ ପୁଅ ନା ନାହିଁ? କହିଲେ, ଆରେ ତୁ ବାଳୁଙ୍ଗା ପୁଅ, କିନ୍ତୁ ପୁଅ ତ ତୁ, ନାହିଁ କରିବି କି? ଗୋଟେ ବାପାର ତିନିଟା ପିଲା, ଦିଟା ଭଲ ପିଲା, ଗୋଟେ ବାଳୁଙ୍ଗା ପିଲା। ପୁଅ ବାପା ମନା କରିବ ଏଟା ମୋ ପୁଅ ନୁହେଁ ବୋଲି? କହିଲେ, ହଁ, ତୁ ବି ମୋ ପୁଅ। କହିଲେ, ଯୋଉଠି ସତ୍ସଙ୍ଗ ହଉଛି ସେଠି ପୁଣ୍ୟ ରହୁଛି। ମୁଁ ଯେତେବେଳେ ସେଠିକି ଯାଉଛି, ମୋତେ ବାଡ଼େଇକି ତଡ଼ି ଦଉଛି। ସେଠି କହୁଛି, ଏଇଟା ସତ୍ସଙ୍ଗ ଜାଗା, ପାପ, ତୁ ଏଠିକି ଆସିପାରିବୁନି। ପ୍ରଭୁ, ମୁଁ ଆପଣଙ୍କ ସତ୍ସଙ୍ଗ ଟିକେ ଆପଣଙ୍କ କଥା ଶୁଣିବିନି? ଭଗବାନ କହିଲେ, ଶୁଣିବୁ। କହିଲେ, କେମିତି ଶୁଣିବି? ପୁଣ୍ୟ ତ ବାହାର କରି ମୋତେ ତଡ଼ି ଦଉଛି। ଭଗବାନ କହିଲେ, ମୁଁ ତୋତେ ବରଦାନ କରୁଛି, ଯୋଉଠି ମୋ ସତ୍ସଙ୍ଗ ହଉଛି, ରାମ କଥା ହଉଛି, କୃଷ୍ଣ କଥା ହଉଛି, ସେଠି ଗୋଟେ କାମ କରିବୁ। ନା କ'ଣ? କହିଲେ, ତୁ ଲୋକଙ୍କ ପାଟି ଭିତରେ ବସିଥିବୁ। ପାପ, ଯୋଉ ଲୋକ ପାଟି ଭିତରେ ତୁ ପଶିଲୁ, ସିଏ ଆଉ ଗୋବିନ୍ଦ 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 କହିବନି କି ଶ୍ରୀରାମ ରାମଚନ୍ଦ୍ର ଜି କି କହିବନି। ପାପ ଯଦି ପାଟିରେ ଥିବ, ପୁଣ୍ୟ ଥିଲେ କହିବ। ଆପଣ ନିଜେ ନିଜେ ଚେକ୍ କରିଦିଅନ୍ତୁ, କାହିଁ ଗୋବିନ୍ଦ କହିପାରୁନାହାନ୍ତି? ବୋଧେ ପାଟି ଭିତରେ ପାପ ପଶିଯାଇଛି। ଏ ଶାସ୍ତ୍ର କଥା, ମୋ ମନ ଗଢ଼ା କଥା ମୁଁ କହୁନି। ସଚ୍ଚିଦାନନ୍ଦ ଭଗବାନ କି। ଅତି କଷ୍ଟ ପାଇକିରି ପୃଥିବୀ ମାତା କଣ କଲେ? ଅତି କଷ୍ଟ ଯେତେବେଳେ ପାଇଲେ, ସେତେବେଳେ ମାୟା ସୁରଭି ରୂପ ଧରି ଗୋବିନ୍ଦ ଗୋବିନ୍ଦ, ମାୟା ସୁରଭି ରୂପ ହୋଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
କାନ୍ଦଇ ଚଉଦିଗେ ଚାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପୃଥିବୀ ମାତା ମାୟା ସୁରଭି, ଗୋଟେ ମାୟାର ଗାଈ ରୂପ ଧରି କାନ୍ଦି କାନ୍ଦିକିରି ଗଲେ। ଗଲେ କୋଉଠି? ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ତାଙ୍କ ଦୁଃଖ ଜଣେଇଲେ। ଦେଖିଲେ, ପୃଥିବୀ ମାତା ଯେତେବେଳେ କହିଲେ ଯେ ରାକ୍ଷସମାନଙ୍କ ଯୋଗୁଁ ମୁଁ ଆଉ ପୃଥିବୀର ଭାର ସହନ କରିପାରୁନି, ଓଜନ ସହିପାରୁନି, ଦେବତାମାନେ ବି ବ୍ରହ୍ମାଙ୍କୁ ସ୍ତୁତି କରୁଛନ୍ତି, ମୁନି ଋଷିମାନେ ବି ସ୍ତୁତି କରୁଛନ୍ତି, ସମସ୍ତଙ୍କର ଦୁଃଖ। ବ୍ରହ୍ମା କହିଲେ, ତମେ କିଛି ଚିନ୍ତା କରନି, ମୁଁ ଭଗବାନଙ୍କୁ ତମ ଦୁଃଖ ଜଣାଉଛି। କେମିତି ଜଣେଇବି? ତମେ ସ୍ତୁତି କଲେ ଭଗବାନ ଶୁଣିବେନି। ଭଗବାନ ଶୁଣିବା ପାଇଁ ତାଙ୍କର ଗୋଟେ କୋଡ ୱାର୍ଡ ଅଛି ଯେ କେହି ଡାକିଦେଲେ ଭଗବାନ ଶୁଣିବେନି। ସେମିତି ଏଥିରେ ସମସ୍ତେ ଭଗବାନଙ୍କୁ ଡାକି ଦିଅନ୍ତି। କୋଡ ୱାର୍ଡ କ'ଣ? ଆମ ବେଦରେ ଗୋଟେ ଅଛି ପୁରୁଷ ସୂକ୍ତ। ସେ ପୁରୁଷ ସୂକ୍ତରେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେ। ତେଣୁ ପୁରୁଷ ସୂକ୍ତରେ ଭଗବାନଙ୍କୁ ସ୍ତୁତି କଲେ ବ୍ରହ୍ମା, ଭଗବାନ ପ୍ରସନ୍ନ ହେଲେ। କହିଲେ, କିଛି ନ ବିଚାର ତୁମ୍ଭେ ଗୋବିନ୍ଦ ଗୋବିନ୍ଦ, ଯଦୁ କୂଳରେ ଯାଇ ଆମ୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ, ବ୍ରହ୍ମା, ଚିନ୍ତା କରି ମୁଁ ଯଦୁ କୂଳରେ ଜନ୍ମଗ୍ରହଣ କରିବି, ପୃଥିବୀ ମାତାର କଷ୍ଟ ହରଣ କରିବି, ଗୋମାତାର କଷ୍ଟ ହରଣ କରିବି, ସାଧୁ ସନ୍ତ ମାନଙ୍କର କଷ୍ଟ ହରଣ କରିବି, ଦେବତା ମାନଙ୍କର କଷ୍ଟ ହରଣ କରିବି। ଚିନ୍ତା କରନି କିଛି। କମଳ ମୁଖୀ କମଳା କଣ୍ଠେ ମୋର ମାଳା, ଆଜ୍ଞା ନେଲେ କରୁଣା ଚାଖେ ଅନାଇ। କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ, କରିବାକୁ ରାସ ଲୀଳା ଆମ୍ଭର ମନ, କର ତୁମ୍ଭେ।
ସତ୍ୟ ସ୍ୱରୂପ ଭଗବାନ କି। ଭାଗବତର ବଡ଼ ସୁନ୍ଦର କଥା କୁହାଯାଇଛି। ଭାଗବତର 9ଟି ସ୍କନ୍ଧ ଆଲୋଚନା ସରିଲା। ନବମ ସ୍କନ୍ଧ ଶେଷରେ, ନବମ ସ୍କନ୍ଧ ଶେଷରେ ଶୁକଦେବ କୃଷ୍ଣଙ୍କ କଥା ବଡ଼ ସଂକ୍ଷେପରେ କହିଦେଲେ। ନବମ ସ୍କନ୍ଧ ଶେଷରେ ଆପଣ ପଢିବେ, ଭାଗବତରେ ଲେଖା ହେଇଛି। କହିଲେ ଦେଖ, ଭଗବାନଙ୍କର ପୁଅ ହେଲେ ବ୍ରହ୍ମା, ତାଙ୍କ ନାଭି କମଳରୁ ଜନ୍ମ ହେଲେ। ତାଙ୍କ ପୁଅ ହେଲେ ମରିଚି ଋଷି, ତାଙ୍କ ପୁଅ ହେଲେ ସୂର୍ଯ୍ୟ, ତାଙ୍କ ପୁଅ ହେଲେ ବିବସ୍ୱାନ ମନୁ। ଏମିତି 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 କରି ସୂର୍ଯ୍ୟବଂଶ ଚାଲିଲା। ପୁଣି ଚନ୍ଦ୍ରମାଙ୍କଠୁ ଚନ୍ଦ୍ରବଂଶ ଚାଲିଲା। ଏ ଚନ୍ଦ୍ରବଂଶରେ ରାଜା ଥିଲେ ଯୋଉ ଯଯାତି ଫଜାତି ଇତ୍ୟାଦି ଇତ୍ୟାଦି, ବହୁତ ବଡ଼ ବଡ଼ ରାଜା ଥିଲେ। ଇଏ ସବୁ ରାଜାଙ୍କ ଭିତରେ ସେଇ ବଂଶରେ ଜଣେ ରାଜା ଥିଲେ, ତା ମାନେ ଛୋଟକାଟିଆ ରାଜା ଥିଲେ, ତାଙ୍କ ନାଁ ହେଉଛି ସୁରସେନ। ସୁରସେନଙ୍କ ପୁଅ ହେଉଛନ୍ତି ଶହେ ବାନକ ଦୁନ୍ଦୁବି, ମୂଳ ସଂସ୍କୃତ ଭାଗବତ ଆନକ ଦୁନ୍ଦୁବି। ଆନକ ଦୁନ୍ଦୁବି ମାନେ ସୁରସେନଙ୍କର ଯେତେବେଳେ ପୁଅ ଜନ୍ମ ହେଲା, ଆକାଶରେ ଦେବତାମାନେ ଦୁନ୍ଦୁବି ବଜେଇଲେ। କ'ଣ ପାଇଁ? ତାଙ୍କ ପୁଅ ଭଗବାନ ହେବେ ବୋଲି, କୃଷ୍ଣ ହେବେ ବୋଲି। ବସୁଦେବଙ୍କୁ ଆନକ ଦୁନ୍ଦୁବି କୁହାଯାଏ। ତେବେ ସେ ବସୁଦେବଙ୍କ ପୁଅ ହେଲେ କୃଷ୍ଣ। କୃଷ୍ଣ ତାଙ୍କର ଅଷ୍ଟମ ସନ୍ତାନ। ଇଏ କୃଷ୍ଣ ଜନ୍ମ ହେଲେ ମଥୁରା ପୁରୀରେ ଗୋଟେ ବନ୍ଦୀ ଘରେ। ବାପା ତାଙ୍କୁ ରାତି ରାତି ଧରିକି ପଳେଇଲେ, ନନ୍ଦ ଘରେ ତାଙ୍କୁ ରଖିଦେଲେ। ତାଙ୍କୁ ନନ୍ଦ ଘରେ ରଖିଲା ପରେ ନନ୍ଦ ଘରେ ସେ ଗୋପପୁରରେ ରହିଲେ 11 ବର୍ଷ ପର୍ଯ୍ୟନ୍ତ, ପାଖାପାଖି 11 ବର୍ଷ ପର୍ଯ୍ୟନ୍ତ। ତାପରେ ମଥୁରାକୁ ଆସିଲେ, କଂସକୁ ମାରିଲେ। କଂସକୁ ମାରିଲା ପରେ 17 ଥର ଜରାସନ୍ଧକୁ ପରାସ୍ତ କଲେ। ପୁଣି ବାରମ୍ବାର ଜରାସନ୍ଧକୁ ଯୁଦ୍ଧ ନ କରିବା ପାଇଁ ଦ୍ୱାରକାପୁରରେ ଗୋଟେ ପୁର ନିର୍ମାଣ କଲେ, ସେଠି ରହିଲେ। 125 ବର୍ଷ ବୟସରେ ସ୍ୱଧାମ ଗମନ କଲେ। ହାତ ଯୋଡ଼ିକିରି ପଚାରିଲେ ପରୀକ୍ଷିତ ମହାରାଜ ଦଶମ ସ୍କନ୍ଧ ଆରମ୍ଭରୁ, କହିଲେ ଆଜ୍ଞା କୃଷ୍ଣ କଥା ସରିଲା ନା? ସବୁ ତ କହିଲି। କାନ୍ଦି ପକେଇଲେ ପରୀକ୍ଷିତ ମହାରାଜ, କହିଲେ ଏତେ ସଂକ୍ଷେପ? ମୁଁ ତ ଏତିକି ସଂକ୍ଷେପ କୃଷ୍ଣ କଥା ଶୁଣିବାରେ ସନ୍ତୁଷ୍ଟ ନୁହେଁ। କହିଲେ ଆଉ? କହିଲେ କଥିତୋ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞଂ ଚ ଭୟବଂଶ୍ୟାନାಂ ଚରିତଂ। କଥିତ ବଂଶ ବିସ୍ତାର, ଆପଣ ବଂଶ ବିସ୍ତାର କଥା କହିଲେ କାହାର? ରାଜ୍ଞଂ ଚୋଭୟ ବଂଶାନାଂ ଭବତା ସୋମ ସୂର୍ଯ୍ୟୟୋ। ସୋମ ବଂଶ, ଚନ୍ଦ୍ରବଂଶର କଥା କହିଲେ, ସୂର୍ଯ୍ୟବଂଶର କଥା କହିଲେ, କିନ୍ତୁ ସଂକ୍ଷେପରେ କହିଲେ କଣ? ଅବତୀର୍ଯ୍ୟ ଯଦୋର୍ବଂଶେ ଭଗବାନ ଭୂତ ଭାବନ କୃତବାନ ଜାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତରାତ୍। କହିଲେ କିନ୍ତୁ ଭଗବାନ କୃଷ୍ଣ ଯଦୁବଂଶରେ ଜନ୍ମ ନେଇକିରି ଯୋଉ ସୁନ୍ଦର ଲୀଳା ସବୁ କରିଛନ୍ତି, ସେ କଥା ତ କିଛି କହିଲେନି, ବଡ଼ ସଂକ୍ଷେପରେ ସାରିଦେଲେ। ଶୁକଦେବ ହସିଲେ, କହିଲେ ଆରେ ତ ଭାରି କୃଷ୍ଣ କଥା ଶୁଣିବାକୁ ଇଚ୍ଛା ଅଛି। କହିଲେ କୃଷ୍ଣ କଥା ଶୁଣିବାକୁ ତୋର ଏତେ କାହିଁକି ଆଗ୍ରହ, ତୁ ଏତେ ରାଜାଙ୍କ କଥା ଆଉ କାହିଁକି ଶୁଣିବାକୁ ଚାହୁଁନୁ? ପରୀକ୍ଷିତ ମହାରାଜ ପୁଣି ନମସ୍କାର କଲେ ଗୁରୁଦେବଙ୍କୁ, କହିଲେ ଗୁରୁଦେବ କୃଷ୍ଣ କଥା ମୁଁ ଶୁଣିବାକୁ କାହିଁକି କହୁଛି ଜାଣିଛନ୍ତି? ଶୁଣନ୍ତୁ, ମୁଁ ଯେତେବେଳେ ଗର୍ଭରେ ଥିଲି ମୋ ମାଙ୍କର, ମୋ ମା ଯେତେବେଳେ ଅନ୍ତଃସତ୍ତ୍ୱା ଥିଲା, ସେତିକି ବେଳେ ବ୍ୟାସଦେବ ଆସିଥିଲେ। ମୋ ମା ତାଙ୍କୁ ପ୍ରଣାମ କରିପାରୁନଥିଲା, କାରଣ ଗର୍ଭାବସ୍ଥା, ବଡ଼ କଷ୍ଟରେ ରହିକିରି ପ୍ରଣାମ କଲା। ବ୍ୟାସଦେବ କହିଲେ ଝିଅ ତୋତେ କ'ଣ ଆଶୀର୍ବାଦ କରିବି? ତୋତେ ମୁଁ ଆଶୀର୍ବାଦ କରିପାରୁନି। ନା କାହିଁକି? ଉତ୍ତରା ବିଧବା, ଅଭିମନ୍ୟୁ ମରିଯାଇଛନ୍ତି, ପରୀକ୍ଷିତଙ୍କ ମା। କହିଲେ ମୁଁ ତୋତେ ଆଶୀର୍ବାଦ କରିପାରୁନି। ନା କାହିଁକି? ଦ୍ରୋଣ କୁମାର ବାଣ ତ୍ରାସେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ମରିବି କହି ଗଲେ ବ୍ୟାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତା ଶୁଣି ଜନନୀ ମୋହର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶରଣ ଗଲା ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ବ୍ୟାସଦେବ ଜି ଭଗବାନ କି।
ଜୟ।
ବ୍ୟାସଦେବ କହିଲେ ଗର୍ଭସ୍ଥ ଶିଶୁ ତୁ ପୁତ୍ରବତୀ ହବ ବୋଲି ମୁଁ ଆଶୀର୍ବାଦ କରିପାରୁନି, କାରଣ ଏ ଗର୍ଭସ୍ଥ ଶିଶୁ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ପ୍ରୟୋଗରେ ମୃତପ୍ରାୟ ହେଇଯିବ, ମରିଯିବ। ତୋତେ କେମିତି କହି ପୁତ୍ରବତୀ ହବ? ବ୍ୟାସଦେବ କାନ୍ଦୁଛନ୍ତି, ଏତିକି ଆଶୀର୍ବାଦ କରିକି ପଳେଇଲେ ଉତ୍ତରାଙ୍କୁ। ଉତ୍ତରା କହିଲେ ପ୍ରଭୁ ଏଇଆ ହବ। ଉତ୍ତରା ମନେ ମନେ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ମୋ ସ୍ୱାମୀ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ପ୍ରଥମ ଦିନ ଯେତେବେଳେ ଯୁଦ୍ଧରୁ ଫେରିକିରି ଆସିଲେ, ସନ୍ଧ୍ୟାବେଳେ ମୋତେ କହିଲେ, ଉତ୍ତରେ ମାମୁଁ ଆଜି ବାପାଙ୍କୁ କେତେ କଥା କହିଲେ ଯୁଦ୍ଧରେ, ଯୁଦ୍ଧ ବନ୍ଦ ହେଇଗଲା 2-3 ଘଣ୍ଟା ପ୍ରଥମେ ନା କଣ କହିଲେ? କହିଲେ କଣ କହିବି, ସେ ଅମୃତମୟ ଜ୍ଞାନର କଥା, କିଛି କଥା ମୋର ମନେ ଅଛି, ଶୁଣୁ। ଉତ୍ତରା କହିଲେ, ସ୍ୱାମୀ ଶୁଣେଇଲେ, ମାମୁଁ ଆଜି କଣ ବାପାଙ୍କୁ କହିଲେ? କହିଲେ କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। କହିଲେ ଅର୍ଜୁନ ମନେ ରଖ, ଯିଏ ମୋର ଭକ୍ତ, ନ ମେ ଭକ୍ତ ପ୍ରଣଶ୍ୟତି, ତାର ପତନ ହୁଏ ନାହିଁ। ମୋ ଭକ୍ତ ଯିଏ, ତାର ପତନ କେବେ ବି ହୁଏ ନାହିଁ। ଆଜି ଉତ୍ତରା କହୁଛନ୍ତି, କହିଲେ ପ୍ରଭୁ ଆପଣ ଏଇ କଥା କହିଥିଲେ ଭକ୍ତର ପତନ ହବନି, ଇଏ ତ ଆଶୀର୍ବାଦ କହିକିରି ଗଲେଣି, ମତେ ଆଶୀର୍ବାଦ ନ ଦେଇକିରି ଯେ ଗର୍ଭସ୍ଥ ସନ୍ତାନ ଉପରେ ବ୍ରହ୍ମାସ୍ତ୍ର ନିକ୍ଷେପ ହବ, ଇଏ ତ ମରିଯିବ, ଏ ଗର୍ଭ ଆପଣଙ୍କ ଭକ୍ତର ବଂଶନାଶ ହେଇଯିବ, ଆପଣଙ୍କ କଥା ତ ଗୀତାରେ ଯୋଉ କଥା କହିଥିଲେ ଅର୍ଜୁନଙ୍କୁ ମିଥ୍ୟା ହେଇଯିବ, ନମେ ଭକ୍ତ ପ୍ରଣଶ୍ୟତି। ବିକଳ ହେଇକିରି ଶରଣ ଗଲେ ଚକ୍ରଧର ଭଗବାନଙ୍କୁ, ବଡ଼ ବିକଳ ହେଇକିରି ଉତ୍ତରା ଡାକିଲେ, ପରୀକ୍ଷିତ କଲେ, କହିଲେ ଗୁରୁଦେବ କଣ ହେଲା ଜାଣିଛନ୍ତି? ଶୁକଦେବଙ୍କୁ କହୁଛନ୍ତି, କହିଲେ ଶୁଣନ୍ତୁ କଣ ପାଇଁ ମୁଁ କୃଷ୍ଣଙ୍କ କଥା ଶୁଣିବାକୁ ଚାହୁଁଛି। ଗର୍ଭେ ପଡ଼ିଲା ଆସି ବାଣ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ମୋତେ ରଖିଲେ ନାରାୟଣ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏଣୁ କୃଷ୍ଣର ଏ ଶରୀର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
କିଣିଲା ସେବକ ମୁଁ ତାର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
बोले भक्त वत्सल भगवान की, पतित पावन भगवान की। କହିଲେ ଗର୍ଭେ ପଡ଼ିଲା ଆସି ଶର, ମୋତେ ରଖିଲେ ଚକ୍ରଧର। ଆଉ ଏ ଶରୀରଟା ତ ନଷ୍ଟ ହେଇଯାଇଥିଲା ବ୍ରହ୍ମାସ୍ତ୍ରରେ, ଯିଏକୁ ରକ୍ଷା କଲା ଏ ଶରୀରଟା ତାର ନା, ତା କଥା ଶୁଣିବିନି ଟିକେ ଭଲ ଭାବରେ, ତା କଥା ବିସ୍ତାରିତ ଭାବରେ କୁହନ୍ତୁ, ଯିଏ ମୋତେ ରକ୍ଷା କରିଛି ମୋ ଜୀବନକୁ। ଯେ ଯାହାର ଖାଏ ଯେବେ ନ ଗାଏ ତା ନାମ, ସେ ଜାତି କି କହୁ ଆମେ ନିମକ ହରାମ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୃତ ଶରୀରକୁ ଯିଏ ଜୀବନ ଦାନ କଲା, ଶରୀରଟା ତାର। ଆଉ ଏ ଶରୀରଟା ତାଙ୍କ କଥା ଶୁଣିବନି ଆଉ କାହା କଥା ଶୁଣିବ? ତାଙ୍କ କଥା ନ ଶୁଣିଲେ ମନ ମୋର ତୃପ୍ତ ହବନି। କହିଲେ ଦ୍ୱିତୀୟ କଥା ଶୁଣନ୍ତୁ, କାହିଁକି ତାଙ୍କ କଥା ଶୁଣିବାକୁ ମୁଁ ଚାହୁଁଛି। କହିଲେ ଗୁରୁଦେବ ଚିନ୍ତା କରନ୍ତୁ, ମହାଭାରତର ଯୁଦ୍ଧଭୂମି, ଗୋଟିଏ ପଟେ 11 ଅକ୍ଷୌହିଣୀ ସେନା କୌରବମାନଙ୍କ ପକ୍ଷରେ, ପାଣ୍ଡବମାନଙ୍କ ପକ୍ଷରେ ମାତ୍ର 7 ଅକ୍ଷୌହିଣୀ ସେନା। କୌରବମାନଙ୍କ ପକ୍ଷରେ କେମିତିଆ ସେନାପତି ସବୁ ଥିଲେ? ଭୀଷ୍ମ ଇଚ୍ଛା ନ କଲେ ମରିବେ, ଦ୍ରୋଣ ହାତରେ ଅସ୍ତ୍ରଶସ୍ତ୍ର ଥିବା ଯାଏ ତାଙ୍କୁ କେହି ପରାସ୍ତ କରି ପାରିବନି, ଅଶ୍ୱତ୍ଥାମା ଆଉ କୃପାଚାର୍ଯ୍ୟ ଦି ଜଣ ଯାକ ଅମର, ଦି ଜଣ ଯାକ ଅମର। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୁରୂପ ପରଶୁରାମ ସପ୍ତୈତେ ଚିରଜୀବିନ। ଚିନ୍ତା କରନ୍ତୁ, ଏ କୌରବଙ୍କ ପକ୍ଷରେ କେମିତିଆ ବୀର ସବୁ ଅଛନ୍ତି। ଜଣେ ଇଚ୍ଛା ନ କଲେ ମରିବନି, ଆଉ ଜଣେ ହାତରେ ଅସ୍ତ୍ର ଥିଲା ଯାଏ ପରାସ୍ତ ହବନି, ଆଉ ଦି ଜଣ ଅଛନ୍ତି ତାଙ୍କୁ ମାରିଲେ ମଧ୍ୟ ସେ ମରିବନି, ଅମର ବର ପାଇଛନ୍ତି ସେମାନେ। ଛୋଟକାଟିଆ କର୍ଣ୍ଣ କଣ ଛୋଟକାଟିଆ ବୀର ଥିଲେ? ଆଉ ଏମିତିଆ ବୀର ଥିଲେ କର୍ଣ୍ଣ, ସବୁବେଳେ ଯାହାଙ୍କ ପାଟିରେ ଅମୃତ ପଶୁଥିଲା। ବାପା ସୂର୍ଯ୍ୟ ଯୋଉ କୁଣ୍ଡଳ ଦେଇଥିଲେ, ସେ କୁଣ୍ଡଳରୁ ସବୁବେଳେ ଅମୃତ ଝରିକି ତାଙ୍କ ପାଟିରେ ପଶୁଥିଲା। ଖାଲି ସେତିକି ନୁହେଁ, ଗୋଟେ ଅଭଦ୍ୟ କବଚ ଦେଇଥିଲେ, ଯାହା ଅସ୍ତ୍ରଶସ୍ତ୍ର ଯିଏ ମାରିବ କବଚରେ ବାଜିବ, ଫେରିବ, ତଳେ ପଡ଼ିବ, ତାଙ୍କ ଶରୀରକୁ ଆଘାତ କରିବନି। କହିଲେ ଏଭଳିଆ ବୀର ସବୁ ଥିଲେ। କିନ୍ତୁ ଭଗବାନ କୃଷ୍ଣଙ୍କ କରୁଣା ଯୋଗୁଁ ଯିଏ ଇଚ୍ଛା ମୃତ୍ୟୁବର ପାଇଥିଲା ସେ ମଲା, ଯିଏ ହାତରେ ଅସ୍ତ୍ରଶସ୍ତ୍ର ଧରିଲେ କେହି ପରାସ୍ତ କରିପାରିବେନି ତା ମୁଣ୍ଡ କଟା ହେଇଗଲା। ଯୋଉ ଦି ଜଣ ଅମର ତାଙ୍କ ଭିତରେ ଥିଲେ ସେ ଅମର ହେଇକି ରହିଲେ, କିନ୍ତୁ ତାଙ୍କ ପାଟି ପରାସ୍ତ ହେଲେ। ଯାହାଙ୍କ ପାଟିରେ ସବୁବେଳେ ଅମୃତ ପଶୁଥିଲା ସେ ମୃତ୍ୟୁବରଣ କଲେ କର୍ଣ୍ଣ। କାହା କୃପାରୁ? କୃଷ୍ଣଙ୍କ କୃପାରୁ। ତେଣୁ ଆମ ବଂଶ ପରିବାର, ମୋ ପିତାମହ ମାନଙ୍କୁ ଯିଏ ରକ୍ଷା କରୁଛନ୍ତି ତାଙ୍କ କଥା ଶୁଣିବିନି? କାହା କଥା ଶୁଣିବି? ତାଙ୍କ କଥା ଶୁଣିବିନି, କାହା କଥା ଶୁଣିବି? ଆପଣ ଦ୍ରୋଣଙ୍କ କଥା ଜାଣିଛନ୍ତି? ଦ୍ରୋଣ କେମିତିଆ ବୀର ଥିଲେ? ଅଗ୍ରତ ଚତୁରୋ ବେଦା, ଧ୍ୟାନ ସହିତ ଶୁଣନ୍ତୁ, କେମିତିଆ ବ୍ରାହ୍ମଣ ଥିଲେ।
କହିଲେ, ଅଗ୍ରତୋ ଚତୁରୋ ବେଦା ପୃଷ୍ଠତଃ ସଶରಂ ଧନୁ ଇଦଂ ବ୍ରାହ୍ମಂ ଇଦଂ ବ୍ରାହ୍ମଂ ଇଦଂ କ୍ଷାତ୍ରಂ ସାପାଦପି ସରାଦପି। ଶତ୍ରୁକୁ ମାରିବେ ସେ କେମିତି? ଅଗ୍ରତୋ ଚତୁରୋ ବେଦା, ମୁହଁରେ ଚାରିଟାକ ବେଦ ମୁଖସ୍ଥ, ପୃଷ୍ଠତଃ ସଶରଂ ଧନୁ, ପଛପଟେ ଧନୁଶର ରହିଛି, ତୁଣୀର ରହିଛି। ଇଦଂ ବ୍ରାହ୍ମ, ଆଗପଟ ବ୍ରାହ୍ମଣର, ଇଦଂ କ୍ଷାତ୍ର, ପଛପଟ କ୍ଷତ୍ରିୟର। ମାରିବାକୁ ଯାହାକୁ ଚାହିଁବେ, ସାପାଦପି ସରାଦପି, ସାପ ଦେଲେ ମରିବ, ସର ମାରିଲେ ବି ମରିବ। ଏଇଭଳିଆ ବୀର ମଲେ। ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ ବୀର ବିରଳ, ଆଉ କେହି ନଥିଲେ, କିନ୍ତୁ ସେ ମଲେ। ଯୋଉ କୃଷ୍ଣଙ୍କ ଯୋଗୁ ଆମେ ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାର ପାଇଲୁ, ପାଣ୍ଡବମାନେ ତାଙ୍କ କଥା ଶୁଣିବେନି? କାହା କଥା ଶୁଣିବି? ଆଉ କୃଷ୍ଣ କଥା ଆପଣ କୁହନ୍ତୁ, ବିପୁଳ ଭାବରେ କୁହନ୍ତୁ, ବହୁ ଭାବରେ କୁହନ୍ତୁ, ବିସ୍ତାରିତ ଭାବରେ କୁହନ୍ତୁ। ଆଉ କୃଷ୍ଣଙ୍କ କଥା ନ ଶୁଣି ଅନ୍ୟ କଥା ଶୁଣିଲେ ଆପଣ ଯୋଉ 7 ଦିନ ମୁଁ ପାଇଛି ଅଭିଶାପ, ବଞ୍ଚିବା କଥା, ମୁଁ ତ ବଞ୍ଚିବିନି 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ମରିବା କଥା, ତା ଭିତରେ ମୋର ମୃତ୍ୟୁ ହେଇଯିବ। ଗୁରୁଦେବ ଶୁକଦେବ ହସିଲେ ମୁସ୍କେଇକି ଟିକେ। ଶ୍ରୀମଦ ଭାଗବତ 12 ସ୍କନ୍ଦ ଭିତରେ ଗୋଟିଏ ଜାଗାରେ ଶୁକଦେବ ପରୀକ୍ଷିତଙ୍କ ଦ୍ୱାରା ପରାସ୍ତ ହୋଇଛନ୍ତି। ଗୁରୁ ଏଇଠି ପରାସ୍ତ ହୋଇଛନ୍ତି, ଖୋଲା ଖୋଲି କହିଛନ୍ତି। ଭାଗବତ ବହି ଆପଣ ପଢିବେ। କହିଲେ, ତୋର କୃଷ୍ଣ କଥା ଯୋଉଭଳି ଭାବରେ ତୁ ଜାଣିବାକୁ ଚାହୁଁଛୁ, ମୁଁ ସେଇଭଳି ଭାବରେ କହିପାରିବିନି, ମୁଁ ଅସମର୍ଥ। କୃଷ୍ଣରେ ତୋର ମନ ଯେତେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
କହି ମୁଁ ପାରିବି କି ତେତେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
बोलिए सत्यसंध भगवान की। ଆଚ୍ଛା, ଯୋଉ ଭାଇ ପଣ୍ଡାବାବୁ ଆମର ଯିଏ ଉଦ୍ୟୋକ୍ତା, କାଲି ଯେତେବେଳେ ପ୍ରବଚନ ସରିଲା ମତେ କହିଲେ, ଆଜ୍ଞା 5 ଦିନ ବଢେଇ ଦିଅନ୍ତୁ।